ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ପ୍ରତି ପୂର୍ଣ୍ଣ ସମର୍ପିତ ଭାବ ରଖି 2000 ମସିହାରେ ଜନ୍ମ ନେଇଥିଲା ସର୍ବାଧିକ ପ୍ରସାରିତ, ସର୍ବଜନାଦୃତ ମାସିକ ଓଡ଼ିଆ ପାରିବାରିକ ବନ୍ଧନର ପତ୍ରିକା କାଦମ୍ବିନୀ। ଆଉ ଜନ୍ମ ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ମାସରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ସମୃଦ୍ଧ କରି ସଂଖ୍ୟାମାନ ପ୍ରକାଶିତ କରିଆସୁଛି। ଆଉ ୟାରି ଭିତରେ କାଦମ୍ବିନୀକୁ ପୁରି ଯାଇଛି 24 ବର୍ଷ, ପଦାର୍ପଣ କରିଛି 25 ବର୍ଷରେ, ଆଉ ପାଳନ କରିଛି ରୌପ୍ୟ ଜୟନ୍ତୀ ସମାରୋହ ଉତ୍ସବ। ତେଣୁ ଆଜିର ଅଧ୍ୟାୟରେ ଆସନ୍ତୁ ଦେଖିବା କାଦମ୍ବିନୀର ଏହି ରୌପ୍ୟ ଜୟନ୍ତୀ ସମାରୋହ ପାଳନ ଉତ୍ସବ।
ଓଡ଼ିଆ ଭାଷାର ଇତିହାସ ସୃଷ୍ଟିକାରୀ, ଓଡ଼ିଶାର ପ୍ରତିଷ୍ଠିତ ତଥା ବହୁଳ ପ୍ରସାରିତ ସର୍ବପ୍ରଥମ ମାସିକ ପାରିବାରିକ ବନ୍ଧନର ପତ୍ରିକା କାଦମ୍ବିନୀ ପାଳନ କରିଛି ତାର ରୌପ୍ୟ ଜୟନ୍ତୀ ସମାରୋହ ଉତ୍ସବ। ଜୁଲାଇ 2 ତାରିଖରେ ମେଫେୟାର କନଭେନସନ୍ ହଲ୍ରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳନ କରିଥିଲା ଏହି ଭବ୍ୟ ସମାରୋହ। ଏହି ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମୁଖ୍ୟ ଅତିଥି, ବରିଷ୍ଠ ନାଟ୍ୟକାର ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର ସମ୍ମାନିତ ଅତିଥି ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ସଭାପତି ଭାବରେ ଯୋଗଦେବା ସହିତ କାଦମ୍ବିନୀ ଓ କୁନିକଥାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଞ୍ଚ ମଣ୍ଡନ କରିଥିଲେ। ପ୍ରଥମେ କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ଅତିଥିମାନଙ୍କ ଦ୍ୱାରା ଆରାଧ୍ୟ ଦେବତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବ ଆରମ୍ଭ କରାଯାଇଥିଲା। ଏହାପରେ କାଦମ୍ବିନୀ ଓ କୁନିକଥାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣରେ କାଦମ୍ବିନୀର ଦୀର୍ଘ ବର୍ଷର ସଂଘର୍ଷମୟ ଚଲାପଥ ବିଷୟରେ କହିଥିଲେ।
ଆଜି କାଦମ୍ବିନୀ ଦେଖୁ ଦେଖୁ 25 ବର୍ଷ ପଦାର୍ପଣ କରିଛି। ଜଣା ପଡ଼ୁନି କେତେବେଳେ 25 ବର୍ଷ ୟା ଭିତରେ ହେଇଗଲାଣି। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଜୁଲାଇ 2 10:30 ଏକ୍ଜାକ୍ଟଲି ଟାଇମିଂ, 24 ବର୍ଷ ତଳେ ଉମାପଦ ବାବୁ ବସିଛନ୍ତି, ଆମର କାଦମ୍ବିନୀ ଆରମ୍ଭ ହେଇଥିଲା। ଏଇ ଅବସରରେ ମୁଁ ପ୍ରତିଷ୍ଠାତା ହିସାବରେ ତିନୋଟି ଚାରିଟି ଲାଇନ୍ କହିବି। ସମସ୍ତ ପାଠକ ପାଠିକା ଯେଉଁମାନେ ପଢ଼ୁଛନ୍ତି, ଅଶେଷ କୃତଜ୍ଞତା। ଯେଉଁମାନେ ଲେଖା ଦେଉଛନ୍ତି, ସବୁ କରିଛନ୍ତି, ଆଜି କାଦମ୍ବିନୀକୁ ସମୃଦ୍ଧ କରିଛନ୍ତି, ତାଙ୍କୁ ମୋର ହୃଦୟ ଭରା କୃତଜ୍ଞତା। ଯେଉଁମାନେ ଆମର ବିଭିନ୍ନ ମେନ୍ ତ ସେମାନେ ହେଉଛନ୍ତି ବିଜ୍ଞାପନଦାତା, ବିଜ୍ଞାପନଦାତାମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ତାପରେ କାଦମ୍ବିନୀ ଏକ ସ୍ୱୟଂ ସମ୍ପୂର୍ଣ୍ଣ ପତ୍ରିକା ହେଇପାରିଛି। ତା ସାଙ୍ଗରେ କୁନି କଥା ବାହାରିଛି, ଚିଲଡ୍ରେନ୍ସ ମାଗାଜିନ୍, ଏକ ଫିଚର ମାଗାଜିନ୍। ଅତ୍ୟଧିକ ମାତ୍ରାରେ ଇତିକୁ ଧନ୍ୟବାଦ ଦେବି, ତାର ଏଣ୍ଟାୟାର ଏଡିଟୋରିଆଲ ଟିମ୍କୁ ଧନ୍ୟବାଦ ଦେବି। 25 ବର୍ଷ ଭିତରେ, 25 ବର୍ଷ ଭିତରେ ଗୋଟିଏ ଶବ୍ଦ କାଦମ୍ବିନୀରେ କିଛି ବାହାରିନି ଯାକୁ ଲୋକ ନେଇକି କ୍ରିଟିସାଇଜ କରିବେ। That is Kadambini. ଏମିତି ପତ୍ରିକା ନାହିଁ ଓଡ଼ିଶାରେ ଯିଏକି ଲୋକଙ୍କ ଶରବ୍ୟ ହେଇନଥିବ। ଗୋଟିଏ ମାଗାଜିନ୍ କାଦମ୍ବିନୀ, ଫିଚର ମାଗାଜିନ୍, ପ୍ରତି ମାସରେ ବାହାରେ। କି ସୁନ୍ଦର ମାଗାଜିନ୍! ସାରା ପୃଥିବୀରେ ଯେଉଁ ଓଡ଼ିଆ ଅଛନ୍ତି ସମସ୍ତେ ତାକୁ ପଢ଼ନ୍ତି, ଓଡ଼ିଶାର ପୁର ପଲ୍ଲେ ପଢ଼ନ୍ତି। ସାହିତ୍ୟ, କଳା, ସଂସ୍କୃତି, ଭାଷା ପାଇଁ ଯେଉଁ କାଦମ୍ବିନୀର ମାଇଲ ଖୁଣ୍ଟ ଅବଦାନ କହିଲେ ନ ସରେ। କିନ୍ତୁ ମୁଁ ତାକୁ କହିଥିଲି ଗୋଟିଏ ଶବ୍ଦ, କାହିଁକିନା ଲୋକମାନେ କିଛି ଏତେ ଈର୍ଷା କରନ୍ତି, ତତେ ତଳେ ନେଇକି ତଳି ତଳାନ୍ତ କରିଦେବେ। ଆଜି ପର୍ଯ୍ୟନ୍ତ ମାନିବାକୁ ପଡ଼ିବ, 25 ବର୍ଷ ତୁ କେବେ ହେଲେ ଗୋଟିଏ ଶବ୍ଦ ନେଗେଟିଭ ଦେଇନୁ କି କୌଣସି ଲୋକକୁ ସୁଯୋଗ ଦେଇନୁ କ୍ରିଟିସାଇଜ କରିବା ପାଇଁ କାଦମ୍ବିନୀକୁ, କୁନି କଥାକୁ। ସେଇଟା ହିଁ ହେଉଛି ତୋର ଶ୍ରେଷ୍ଠ ଅବଦାନ ଟୁ your brother. ମୁଁ ଯେଉଁ କରିଥିଲି ତୋ ପ୍ରତି, ତାକୁ ଯେଉଁ ମୁଁ କହିଥିଲି ଯେ ଗୋଟିଏ ଶବ୍ଦ ତୁ ନେଗେଟିଭ ଲେଖିବୁନି, ଧର୍ମ ରାଜନୀତିକୁ ଟଚ୍ କରିବୁ ନାହିଁ, ବହୁତ ଯୁଗ ଖରାପ, ହଇରାଣ ହେଇଯିବୁ। ଯେଉଁ ମାଗାଜିନ୍, ଯେଉଁ ବ୍ୟକ୍ତି ଜୀବନରେ କେବେ ନେଗେଟିଭ ଚିନ୍ତା କରିନି, ସେ କେବେ କରିବନି। କିନ୍ତୁ ଗୋଟେ ମାଗାଜିନ୍ 25 ବର୍ଷ ଆସିବା, ଅନାମଧ୍ୟ ଲୋକ, ଇତି ସାମନ୍ତ, ଓସ୍ତ ସାମନ୍ତ, ଅନାମଧ୍ୟ ଲୋକ, କ'ଣ ଆମର ଅଛି ନିରନ୍ତର ବାହାରିବା, ଆଉ କିଛି ବହୁତ କିଛି ଆପଣମାନେ ଜାଣିଛନ୍ତି, ତାକୁ ବଜାଇ ରଖିବା ଏବଂ ଆଜି ରୌପ୍ୟ ଜୟନ୍ତୀରେ ପହଞ୍ଚିବା ଏକ ବିରାଟ ଇଏ।
ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଶୁଭେଚ୍ଛା ଦେଉଛି। ମୋର ମା ଯିଏକି ସ୍ୱର୍ଗରେ ଅଛନ୍ତି, ଯିଏକି ଇତିକୁ ଅତ୍ୟଧିକ ଭଲ ପାଆନ୍ତି, ମାସକର ଛୁଆ ହେଇଥିଲା, ତାକୁ କାଖେଇ କାଖେଇକି ବଡ଼ କରିଛି। ସେ ମା ଆଜି ନଥାଇ ପାରନ୍ତି, କିନ୍ତୁ ଶେଷରେ କାଦମ୍ବିନୀ ପୁଣି ଯିବ, ରହିବାର ତ ନାହିଁ। ଆଗାମୀ ଦିନରେ କାଦମ୍ବିନୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା ସବୁଥିରେ ଛାପ ଆହୁରି ଛାଡ଼ିବ।
ଏହି ଅବସରରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା କାଦମ୍ବିନୀର ମୋ ଭାଷା ମୋ ପରିଚୟ ନାମରେ ଏକ ଲୋଗୋର ଅନାବରଣ କରାଯିବା ସହିତ ଭାରତୀୟ ଡାକ ବିଭାଗ ପକ୍ଷରୁ ଜାରି କରାଯାଇଥିବା କାଦମ୍ବିନୀ ରୌପ୍ୟ ଜୟନ୍ତୀ ସ୍ମାରକୀ ଡାକ ଟିକେଟ୍, କାଦମ୍ବିନୀର ରୌପ୍ୟ ଜୟନ୍ତୀ ସ୍ୱତନ୍ତ୍ର ଓ କୁନିକଥାର ଶୁଭ ଉନ୍ମୋଚନ ମଧ୍ୟ କରାଯାଇଥିଲା। ଏହାପରେ ଅତିଥିମାନେ ଆମ ମହାନ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଷୟରେ ସେମାନଙ୍କର ମୂଲ୍ୟବାନ ଅଭିଭାଷଣ ରଖିଥିଲେ।
उड़िया भाषा उड़िया के लोगों की पहचान, धड़कन है। राज्य की सांस्कृतिक पहचान जो को संरक्षित करने और अभिव्यक्त करने में महत्वपूर्ण भूमिका निभा रही है। भारत की शास्त्रीय भाषाओं में से एक रूप में उड़िया की एक समृद्ध साहित्य विरासत है और वह इस क्षेत्र की सांस्कृतिक और ऐतिहासिक पहचान के साथ गहराई से जुड़ी हुई है। संचार के साधन से कहीं अधिक उड़ीसा भाषा सांस्कृतिक बारीकियों, अभिव्यक्तियों और भावनाओं का भंडार है, जो पीढ़ियों के बीच एक सेतु का काम करती है। जब मैं कादम्बिनी की ओर देखता हूं तो मुझे उम्मीद है यह साहित्यिक प्रतिभा को पोषित करने, सांस्कृतिक आदान प्रदान को बढ़ावा देने और उड़ीसा और उससे आगे की समृद्ध साहित्यिक परंपराओं का जश्न मनाने का अपना गौरव जारी रखेगी। एक सुखी और सुखी परिवार के गठन में नारी की महत्वपूर्ण भूमिका है। नारी का सशक्तिकरण परिवार और समाज के लिए अति जरूरी है। अवश्य आज की नारी कई क्षेत्रों में अपनी पारदर्शिता तथा हुनर को प्रतिपादित करते हुए सबके लिए प्रेरणा का स्रोत बन गई है। फिर भी अनेक नारी इससे वंचित रही है। वंचित, शोषित और पीड़ित नारियों को सशक्त करना और उन्हें आगे बढ़ाना हम सबकी जिम्मेदारी है। कादम्बिनी पत्रिका नारी प्रतिभाओं को उजागर करने के साथ साथ उन्हें सशक्त बनाने का जो प्रयास करती आ रही है, उसे बहुगुणित करे। सबसे बड़ी बात है कि युवा उड़ीसा साहित्य को अपनी लेख से संबद्ध कर रहे हैं। उड़ीसा साहित्य के लिए इससे अच्छी बात और क्या हो सकती है। मैं इन सबको प्रोत्साहित करने में कादम्बिनी पत्रिका एक बड़ी भूमिका निभा रही है। मैं साहित्यकारों से यही उम्मीद करता हूँ कि वे अच्छे लेखन के द्वारा समाज को सही दिशा दिखाएं। कादम्बिनी पत्रिका विकसित भारत बनाने में बढ़ चढ़कर योगदान दे, यही आशा के साथ पत्रिका का उत्तरोत्तर सफलता की कामना करते हूँ।
କୂଳ, କର୍ମ, କୃତି, ଏଇ ତିନିଟି କରେ ମୋର ଭାଷଣ ଶେଷ କରିବି। କେଉଁ କୂଳରେ ତମେ ଜନ୍ମ ହେବ ତମେ ଜାଣିନ, କେଉଁ କର୍ମ କରିବ ତା ହୁଏତ ଅନୁଭବ କରିବ, ଆଉ ସଫଳ ଭାବରେ ଯଦି କର୍ମ କରିବ ତାହେଲେ କୃତି ପାଇବ। କୂଳ, କର୍ମ, କୃତି, କାଦମ୍ବିନୀ, କିଟ୍, କିସ୍, ନିଷ୍ଠା ଯଦି ଥାଏ, ନିଜର ଅନ୍ତର ବିଶ୍ୱାସ ଥାଏ, ଭାଗ୍ୟ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ତାହେଲେ କୌଣସି କାମ କଠିନ ହେବନି। ସଫଳତା ଆପଣଙ୍କ ହାତରେ।
କାଦମ୍ବିନୀ ଭଳି ଏକ ପତ୍ରିକାର ସଫଳତାର 25 ବର୍ଷର ଯେଉଁ ଇତିହାସ, ତାକୁ ମୂଲ୍ୟାୟନ କରିବା ସମ୍ଭବପର ନୁହଁ। ଯଦି ଏକ ଘଣ୍ଟା ବି ହେବ କହି ହେବ ନାହିଁ। କାହିଁକିନା କାଦମ୍ବିନୀ ଗତ 25 ବର୍ଷରେ ତାର ଯେଉଁ ସଫଳତାର ଜୟଯାତ୍ରା, ସେ ଏତେ ପ୍ରଶସ୍ତ, ଏତେ ତାର ଅବଦାନ, ବିପୁଳ ଅବଦାନ ଓଡ଼ିଆ ସାରସ୍ୱତ ଜଗତକୁ ଯେ ତାର ମୂଲ୍ୟାୟନ କରିହେବନି। ମୁଁ ଚାରୋଟି ଜିନିଷ କହିବି ଯେଉଁଟାକି ହେଉଛି କାଦମ୍ବିନୀର ବିଶେଷତ୍ୱ। ସେ ଗୋଟିଏ ବିଶେଷତ୍ୱ ହେଉଛି ବିଷୟବସ୍ତୁ ଚୟନ। ଆପଣ ଦେଖିବେ ଯେକୌଣସି ଗୋଟେ ପ୍ରସଙ୍ଗ ଯଦି ହୁଏ, ସେ ଯଦି ଆପଣ G20 ଶିଖର ସମ୍ମିଳନୀ ବି କାଦମ୍ବିନୀ ପୃଷ୍ଠା ସ୍ଥାନ ପାଇଛି।
ମୋଗଲ ରାଜଦରବାରର କାହାଣୀ ମଧ୍ୟ ସ୍ଥାନ ପାଇଛି ଏବଂ ଖାଲି ସେତିକି ନୁହଁ, ସ୍ଥାନ ପାଇଛି ପୁଣି ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧର ଘନଘଟା ଭିତରେ ଗୋଟେ ନୂଆ ସୂର୍ଯ୍ୟ ଉଇଁଛି ପୃଥିବୀରେ, ତା ବିଷୟରେ ମଧ୍ୟ ଇତି ସାମନ୍ତ ତାଙ୍କ ବାତାୟନ ପୃଷ୍ଠାରେ ଲେଖିଛନ୍ତି। ଆଉ ଗୋଟେ ବିଷୟ ହେଉଛି କାଦମ୍ବିନୀର, ମୁଁ କହିବି ବରିଷ୍ଠକୁ ପ୍ରଣାମ ଏବଂ କନିଷ୍ଠଙ୍କୁ ପ୍ରୋତ୍ସାହନ। କେଉଁ ପତ୍ରିକା ଓଡ଼ିଶାରେ ନାହିଁ। ସେଠି ଶାନ୍ତନୁ ଆଚାର୍ଯ୍ୟ, ଆପଣଙ୍କର ସୀତାକାନ୍ତ, ରମାକାନ୍ତ, ବିଭୂତି ପଟ୍ଟନାୟକ ଯେଉଁ ସମ୍ମାନ ପାଆନ୍ତି, ନୂଆ ଲେଖକ ସୃଷ୍ଟି କରିଛନ୍ତି, ଗଣି ହେବ ନାହିଁ। 25 ବର୍ଷ ଭିତରେ ଅସରନ୍ତି ଲେଖକଙ୍କୁ ଜନ୍ମ ଦେଇଛି ଏ କାଦମ୍ବିନୀ।
ଗୋଟେ ଏପରି ଏକ ପତ୍ରିକାକୁ ଡକ୍ଟର ଇତି ସାମନ୍ତ ପ୍ରାଣ ପ୍ରତିଷ୍ଠାତା ତାଙ୍କର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରେରଣାରେ ଯେଉଁ କାର୍ଯ୍ୟଟି କରିଛନ୍ତି, ତାଙ୍କୁ ଅନେକ ଅନେକ ବଧେଇ। ଆଗାମୀ ଦିନରେ ଏଇ କାର୍ଯ୍ୟଟାକୁ ସେ ଆହୁରି ଉନ୍ନତ ଶିଖରରେ ପହଞ୍ଚାଇବା ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ ଆଉ ସଶକ୍ତ କାଦମ୍ବିନୀର ପ୍ରକାଶନରେ ସହାୟକ ହୁଅନ୍ତୁ।
କାଦମ୍ବିନୀର 25 ବର୍ଷର ଏଇ ଯେଉଁ ଯାତ୍ରା, ତହିଁରେ ମୁଁ ହେଉଛି ଜଣେ ଏକାନ୍ତ ଯାତ୍ରୀ। ମୋର ସେଇ ଯେଉଁ ଅଭିନିବେଶ, ମୋତେ ଲାଗୁଛି ମୋର ସ୍ୱପ୍ନ ଯେମିତି ପୂର୍ଣ୍ଣ ହେଇଯାଇଛି। ଆଉ କାଦମ୍ବିନୀ ଯେଉଁ ପାରିବାରିକ ବନ୍ଧନ, ସତରେ ଏହା ସାର୍ଥକ ହେଇଛି। ଆମକୁ ଯାହା ଯାହା ଦେଇଛି କାଦମ୍ବିନୀ ପତ୍ରିକା, ତାର ହିସାବ କରି ବସିଲେ ସତରେ ଯେମିତି ଶବ୍ଦ ନିଅଣ୍ଟ ପଡ଼ିବ।
କାଦମ୍ବିନୀ କେବଳ ସାହିତ୍ୟ ସହିତ ଜଡ଼ିତ ହେଇକି ରହିନି, ସାହିତ୍ୟ, ସଂସ୍କୃତି, ପରମ୍ପରା, ଆମର ଐତିହ୍ୟ, ଏହା ସହିତ କାଦମ୍ବିନୀ ଯୋଡ଼ି ହେଇଛି। କାଦମ୍ବିନୀକୁ ଯେତେ ବି ପ୍ରଶଂସା କଲେ ବି କମ୍ ହେବ, ଏଇଥିପାଇଁ ଯେ କାଦମ୍ବିନୀ ଆମମାନଙ୍କର ଗୋଟେ ଅନ୍ତର ସହିତ ଯୋଡ଼ି ହେଇଛି।
ସମୟ ଗୋଟେ ଛୋଟ ବିରତିର। ବିରତି ପରେ କାଦମ୍ବିନୀ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ଉତ୍ସବର ଦ୍ୱିତୀୟ ସୋପାନ। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା କାଦମ୍ବିନୀ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ଉତ୍ସବର ଦ୍ୱିତୀୟ ସୋପାନ।
ସେ ତ ବନ୍ଧନ ଆପଣାର, ଏ ହାତରୁ ଯାଇ ସେ ହାତରେ ହସେ।
ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ସହିତ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବିଶିଷ୍ଟ ସଙ୍ଗୀତଜ୍ଞ ଲକ୍ଷ୍ମୀକାନ୍ତ ପାଲିତ, ବିଶିଷ୍ଟ ବଲିଉଡ ଅଭିନେତ୍ରୀ ଓ ନିର୍ଦ୍ଦେଶିକା ଆଇମି ବରୁଆ, ମୀରା ଚୋପ୍ରା, ବଲିଉଡ ଅଭିନେତା ଅଭୟ ବର୍ମା, ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର, କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ଭାଲିନା ଭାଲେଣ୍ଟିନା ଓ ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ।
ପରମ ଆନନ୍ଦ ଯେ ମୋ ପରି ଜଣେ ଅକିଞ୍ଚନ ଶିଳ୍ପୀକୁ ଏ ମଞ୍ଚ ମଣ୍ଡନ କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଦୁଇ ଜଣଙ୍କ ପାଖରେ ଆଭାରୀ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଜରଙ୍ଗବଲୀଙ୍କର କୃପାରେ ତାଙ୍କର ପ୍ରତ୍ୟେକ ସତ୍ଚିନ୍ତା, ସତ୍କର୍ମ ଆଗକୁ ଯାଉ, ତାଙ୍କର ଚଲାପଥ ଭାଇ ଭଉଣୀଙ୍କର କୁସୁମିତ ହେଉ ଏବଂ ଆପଣମାନଙ୍କର ଆଶୀର୍ବାଦ ରହୁ। ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କ ଦର୍ଶନ କରିବା, ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରିବା, ଆପଣମାନଙ୍କର ପୁଣି ସେଇ ଟିକିଏ କରତାଳି ଆଶାରେ ମୁଁ ଯେଉଁ ଏଇ ମଞ୍ଚରେ ରହିଲି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଯେହେତୁ କାଦମ୍ବିନୀ ସହିତ ମୁଁ ସମ୍ପୃକ୍ତ, ମୋ ଭିତରେ ମଧ୍ୟ ଯେଉଁ ସୃଜନଶୀଳତା ରହିଛି ତାକୁ ବାହାରକୁ ଆଣିବା ପାଇଁ ଯେଉଁ ମାଧ୍ୟମ ଦରକାର, ସେ ମାଧ୍ୟମ ଡକ୍ଟର ଅଚ୍ୟୁତ ସାମନ୍ତ ଆଉ ଇତି ସାମନ୍ତ ତିଆରି କରିଛନ୍ତି। ତାଙ୍କ ପାଖରେ ମୁଁ କୃତଜ୍ଞ। ଆଜି ଏଇଭଳି ଏକ ସାହିତ୍ୟ ସଭା ଯେଉଁଥିରେ କି ଗୋଟେ ସିଲଭର ଜୁବଲି କରିଛି ବା ରୌପ୍ୟ ଜୟନ୍ତୀ ପାଳନ କରୁଛି କାଦମ୍ବିନୀ, ତା ସହିତ ଆପଣମାନେ ସାମିଲ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଗୋଟିଏ କଥା କହିବି ଯେ ଜଣେ ବ୍ୟକ୍ତି ଯିଏ ତାର ସାରା ଜୀବନ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ କରିଛି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସବୁ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଇଭିନ୍ ଆମର ଧର୍ମୀୟ ଭାବନାକୁ ବିଶ୍ୱ ଦରବାରକୁ ନେବା କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି। ଯେ ସେଇଭଳି ବ୍ୟକ୍ତି ହେଉଛି ଆମ ରାଜ୍ୟର ସମ୍ପତ୍ତି। ଆମେ ସେଭଳି ବ୍ୟକ୍ତି ମନରେ କେବେ କଷ୍ଟ ଦେବା ନାହିଁ, କାରଣ ସିଏ ହେଉଛନ୍ତି ଆମ ସ୍ୱାଭିମାନର ପ୍ରତୀକ। ଆଉ ସେଇ ସ୍ୱାଭିମାନକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। ମୁଁ ଭାବୁଛି ଆପଣମାନଙ୍କର ଯଦି ଆମ ଭାଷା, ସାହିତ୍ୟ ଆଉ ଆମ ସଂସ୍କୃତି ପ୍ରତି କିଛି ଦରଦ ଥାଏ, ସେଇ ଦିଗରେ କାମ କରୁଥିବା ଲୋକଙ୍କ ପ୍ରତି ଆମର ଦରଦ ନିହାତି ରହିବା ଦରକାର।
मैं आज इस शुभ मुहूर्त पर इति मैम और उनके सारे परिवार को कंग्रेचुलेट करना चाहती हूँ, क्योंकि 25 इयर्स ये बहुत छोटी वक्त नहीं होता है। इति मैम का एक बच्चा है कादम्बिनी, तो वो बच्चा को एक एक दिन जो प्यार से, जो लाड दुलार से इतना बड़ा किया, इसीलिए मुझे लगता है कि वो इति मैम सिर्फ एक पोएट या लेखक, साहित्यिक या नेशनल अवार्ड ही नहीं, सबसे बड़ी बात है मेरे लिए उनका कि वो दिल से एक बहुत अच्छे लोग हैं। कादम्बिनी का जो मेन लाइन, मुझे टैगलाइन, वो मुझे बहुत अच्छा लगा कि मेरी भाषा मेरी पहचान। मेरी भाषा मेरी पहचान इसीलिए अच्छा लगा क्योंकि मुझे लगता है कि हम अपने भाषा को सम्मान नहीं देंगे तो बाहर की एक लोग आके क्यों मेरे भाषा को सम्मान देंगे। पहले मुझे अपनी मातृभाषा को सम्मान देना है। और मुझे ये नहीं लगता कि आपको अगर मन हो तो आप दुनिया की हर भाषा सीखो, लेकिन पहले अपनी मातृभाषा सीखो।
I feel अगर कोई भी काम अच्छे से कराना हो, if you want to get any work done in a good way, give it to a woman. So मैं यहाँ से एक बहुत बड़ी सीख लेके जा रही हूँ। मैं यहाँ से एक ये सीख लेके जा रही हूँ कि मैं बहुत टाइम से एक NGO start करना चाहती हूँ जो स्लम्स की लड़कियों को एक एजुकेशन प्रोवाइड करे, और ऑनेस्टली मेरी हिम्मत नहीं हो रही थी कि मैं कहाँ से स्टार्ट करूँ। तो आज मैं ये सीख लेके जा रही हूँ कि मैं करूँगी और मैं जाते ही बॉम्बे में इसमें काम करना शुरू करूँगी, because एक बार ही किसी ने सोच लिया तो वो तुम कर सकते हो। And this is what I have learned from you, sir, and Iti ma'am. Thank you so much for calling me here. I am extremely, extremely privileged to be at the 25th anniversary of Kadambini.
Kadambini को आज 25 साल हो गए हैं। अगर आपको लगता है कि 25 साल का समय क्या होता है, कैसा होता है, तो आप प्लीज़ मुझे देख लीजिए, क्योंकि मैं भी 25 साल का ही हूँ। तो आप ये इमेजिन कर लीजिए कि मैं कैसे पला बड़ा होऊंगा, मैं छोटा होऊंगा, फिर मैं इतना हुआ, फिर मैं इतना हुआ, आज मैं ऐसा दिख रहा हूँ, अच्छे कपड़े पहन रहा हूँ और बोल रहा हूँ आप सभी के सामने। तो मुझे भी 25 साल हुए हैं इस दुनिया में और कादम्बिनी को भी। तो I think एक बहुत प्यारा रिलेशन वो जगन्नाथ जी ने बहुत पहले ही लिख दिया था कि मैं आज यहाँ पर आके मिलूँगा मैम से, सर से, और आपके समक्ष यहाँ बोल पाऊँगा।
ଆଜି 25 ବର୍ଷରେ ପହଞ୍ଚିଛି କାଦମ୍ବିନୀ। ଏଇ ଅବସରରେ ବୋଧେ ସବୁଠୁ ଅଧିକା ଖୁସି ତାର ମା ହେଇଥିବେ, ଯିଏ ହେଉଛନ୍ତି ଆମର ପ୍ରିୟ ଇତି ମ୍ୟାଡ଼ାମ୍। କାହିଁକିନା ଯେତେବେଳେ ପିଲାମାନଙ୍କର ପରିଚୟରେ ବାପା ମା ମାନେ ପରିଚିତ ହୁଅନ୍ତି, ସେଇଟା ବୋଧେ ସବୁଠୁ ବଡ଼ ଗର୍ବର କଥା ବାପା କିମ୍ବା ମାଙ୍କ ପାଇଁ। ଆଉ ଆଜି ନିଶ୍ଚିତ ଭାବରେ ଇତି ମ୍ୟାଡ଼ାମ୍ ସେଇଟା ଅନୁଭବ କରୁଥିବେ ଯେ ଆଜି କାଦମ୍ବିନୀ ତାଙ୍କୁ ଗୋଟେ ନୂଆ ପରିଚୟ ଦେଇଛି, ଆଉ ସେଇ ପରିଚୟରେ ସିଏ ଆଜି ବହୁତ ଗର୍ବିତ।
ମୋ ମନେ ଅଛି 2006ରେ ଯେଉଁଟାକି କାଦମ୍ବିନୀର ଯେଉଁ ଫାର୍ଷ୍ଟ କଭର୍ ପେଜ୍, ଯେଉଁଟାକି ମୋର ମୋ ଝିଅର ବାହାରିଥିଲା, ସେତେବେଳେ ଗୋଲ୍ଡ ପାଇକି ଆସିଥିଲି। ବହୁତ ଭଲ ଲାଗିଲା, କାରଣ କ୍ରୀଡ଼ାବିତର ଗୋଟେ ଯେତେ କୌଣସି ପେପର୍ ହେଉ କି ଆର୍ଟିକାଲ୍ କୌଣସି ବାହାରିଲେ ତା'ର ଆହୁରି ମୋଟିଭେଟ୍ ହେଇଯାନ୍ତି, ହଁ ମୁଁ ବି ଆହୁରି ଏମିତି ଖେଳିବି, ଆହୁରି ଏମିତି ମାନେ ସମାଜ ସମସ୍ତେ ମୋତେ ଜାଣିବେ କି ଆମ ମୋର ପରିବାରର ସମସ୍ତେ, ଯେଉଁଟାକି ଘରେ ଘରେ ପରିଚିତ ଯେଉଁ କାଦମ୍ବିନୀ, not only ଓଡ଼ିଶାର, ଓଡ଼ିଶା ବାହାରେ ବି ସମସ୍ତେ କାଦମ୍ବିନୀ ପତ୍ରିକା ଯାଉଛି, ପଢ଼ୁଛନ୍ତି ସେମାନେ। ତ ଏଇଟା ଆମର ଏଇଟା ଗୋଟେ କ୍ରୀଡ଼ାର ହେଉଛି କି ସାହିତ୍ୟ, କ୍ରୀଡ଼ା କ୍ଷେତ୍ର ସବୁଥିରେ ଏଇଟା ଗୋଟେ ଆଗୁଆ ଚାଲିଛି। Not only କ୍ରୀଡ଼ା କ୍ଷେତ୍ର, ସାହିତ୍ୟ ହେଉ, କଳା କ୍ଷେତ୍ର ହେଉ, ସୌନ୍ଦର୍ଯ୍ୟ ହେଉ, ଯେଉଁଟାକି ସବୁ ଟିପ୍ସ ଯେଉଁଟାକି କାଦମ୍ବିନୀ ପତ୍ରିକା ଏକା ସାଙ୍ଗେ ଦେଖିବାକୁ ମିଳିଥାଏ, ଆଉ ସେଇଟା ପଢ଼ିବାକୁ ବହୁତ ମଜା ଲାଗିଥାଏ। କାଦମ୍ବିନୀ ମୁଁ ପ୍ରାୟ ଯେତେବେଳେ ଥାଏ ବାହାରେ କି ଯେଉଁଠି ଥାଏ, ମୁଁ କାଦମ୍ବିନୀ ପଢ଼େ ଆଉ ବହୁତ ଭଲ ଲାଗେ।
କିଛି ଦିନ ପୂର୍ବରୁ କାଦମ୍ବିନୀର ମୁଁ ବି କଭର୍ ପେଜ୍ ଥିଲି। ସେଦିନ ଇତି ମ୍ୟାଡ଼ାମଙ୍କର ସେ ଯେଉଁ ଥିଙ୍କିଙ୍ଗ ଯେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ବି କଭର୍ ପେଜ୍ ହେଇପାରେ, ନ କି ଖାଲି ହିରୋ ଆଣ୍ଡ ହିରୋଇନ୍ ମାନେ ହେଇପାରନ୍ତି। ବହୁତ ସୁନ୍ଦର ଭାବରେ ସ୍ପୋର୍ଟସକୁ ସେ ସେଇ କାଦମ୍ବିନୀର କଭର୍ ପେଜ୍ରେ ଦେଖେଇଥିଲେ ଯେ ଓଡ଼ିଶା ମାଟିର ବହୁତ ଏମିତି ଫୁଲ ଅଛନ୍ତି, ବଣମଲ୍ଲୀ ଭଳିଆ ବଣରେ ରହିନାହାନ୍ତି, ତାଙ୍କୁ ଇତି ମ୍ୟାଡ଼ାମଙ୍କ ଭଳିଆ ଲୋକ ମିଳିଛନ୍ତି, ଯାହାକୁ ବାହାର ଦେଶରେ ବି ସେ ଆଗକୁ ନେଇଛନ୍ତି। ଯେତେବେଳେ ଆମେ କାଦମ୍ବିନୀର କଥା କହିବା, ଆମେ ଯଦି ଅଚ୍ୟୁତ ସାର୍ଙ୍କ କଥା ନ କହିବା ତାହେଲେ କାଦମ୍ବିନୀ କମ୍ପ୍ଲିଟ୍ ହେଇପାରିବନି। ଓଡ଼ିଶା ମାଟିରେ ବହୁ ସୁପୁତ୍ର ଜନ୍ମ ହୋଇଛନ୍ତି, ତନ୍ମଧ୍ୟରୁ ଜଣେ ହେଲେ ଅଚ୍ୟୁତ ସାମନ୍ତ, ଯିଏ ସ୍ପୋର୍ଟସକୁ ନୁହଁ ଏଜୁକେସନକୁ ଆମେ ଯେତେବେଳେ ଗୋଟେ ଜିନିଷ ଚିନ୍ତା କରନ୍ତି, ସେ ସେଟା କାର୍ଯ୍ୟ କରିକି ଦେଖେଇଛନ୍ତି। ତାର ବିଗେଷ୍ଟ ଏକ୍ଜାମ୍ପଲ୍ ହେଲା ମୋ ଘରେ ମୋ ସର୍ଭେଣ୍ଟ ଯିଏ କାମ କରୁଛି ଏବେ ବି, ତା ଭାଇ ଡେଣ୍ଟାଲ ଡକ୍ଟର ହେଇଛି କିସ୍ରୁ। ଆପଣ ଏଥିରୁ ବୁଝିପାରୁଥିବେ ସାର୍ କ'ଣ କରିଦେଇଛନ୍ତି। ଓଡ଼ିଶା ମାଟି ଆଜି ବି ତାଙ୍କୁ ନେଇକି ଗର୍ବ ଆଉ ଗୌରବ କରୁଛି ଯେ ଏଇଭଳିଆ ଲୋକ ଆମକୁ ଆହୁରି ମିଳନ୍ତୁ, ଆମେ ଆହୁରି ଆଗକୁ ଯାଉ।
ପୁତ୍ର ଆଉ ପତ୍ରିକା ତାକୁ ତିଆରି କରିବା ଭାରି କଷ୍ଟ। ଗୋଟେ ପୁଅକୁ 25 ବର୍ଷ କରିବା ଯେଉଁ ନିଷ୍ଠା, ଯେଉଁ ସାଧନା ଲାଗେ, ଗୋଟେ ପତ୍ରିକାକୁ ମଧ୍ୟ ଠିକ୍ ସେତିକି ସାଧନା, ସେତିକି ନିଷ୍ଠା ଦରକାର ହୁଏ। ଯାଉ ଇତିନା ଏଇଟା ଇତି ସାମନ୍ତ ବହୁତ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ କରିଛନ୍ତି। ମୁଁ ବହୁତ ଖୁସି।
25 ବର୍ଷ ପୂର୍ତ୍ତିର ଯେଉଁ ସମାରୋହଟି ହେଉଛି, ସେଠି ଗଭର୍ଣ୍ଣରଙ୍କ ସାମ୍ନାରେ କାଦମ୍ବିନୀର ଥିମ୍ ସଙ୍ଗଟି ପରଫର୍ମ କରିବାର ସୁଯୋଗ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି, କଂଗ୍ରାଚୁଲେସନ୍ସ କହିବି ଇତି ମ୍ୟାମ୍କୁ, ଏଣ୍ଟାୟାର ଟିମ୍କୁ। ଏମିତି 25 ବର୍ଷ ରୌପ୍ୟ ଜୟନ୍ତୀ, ସ୍ୱର୍ଣ୍ଣ ଜୟନ୍ତୀ ଏମିତି କଣ୍ଟିନ୍ୟୁ ଚାଲୁଥାଉ ଆଉ ଏ ସକ୍ସେସ୍ର ଜର୍ଣ୍ଣି ବଢ଼ି ଚାଲୁ ଆଗକୁ ଆଗକୁ।
ଏଇ ସୁନ୍ଦର ଇଭେଣ୍ଟର ଗୋଟେ ପାର୍ଟ ହେଇକି ନିଜକୁ ବହୁତ ଖୁସି ଲାଗୁଛି। ଗୋଟେ ଟାଇମ୍ରେ କାଦମ୍ବିନୀର କଭର ପେଜ୍ରେ ମୁଁ ଆଉ ମୋ ୱାଇଫ୍ ଆସିଥିଲୁ। So we have been always a part of Kadambini. So Kadambini ଆମମାନଙ୍କୁ ଏତେ ସୁନ୍ଦର ଭାବରେ ଆପଣେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଛୁଆଦିନେ ମା କାଦମ୍ବିନୀ ଘରକୁ ମାନେ ମଗାନ୍ତି, ତ ଏଇ ଭିତରେ କେତେବେଳେ 25 ବର୍ଷ ବି ହେଇଯାଇଛି। ମାନେ ଆଜି ଭାବିଲା ବେଳକୁ ବି ଲାଗୁଛି କି 25 ବର୍ଷ ହେଇଗଲାଣି ଏଇ ମ୍ୟାଗାଜିନ୍କୁ। ଆଣ୍ଡ ଓଡ଼ିଶାର ଭାଷା ସଂସ୍କୃତିକୁ ସବୁବେଳେ କାଦମ୍ବିନୀ ବଞ୍ଚେଇ ରଖିଛି।
ସମୟ ଆଉ ଗୋଟିଏ ଛୋଟ ବିରତିର। ବିରତି ପରେ କାଦମ୍ବିନୀ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ଉତ୍ସବର ଅବଶିଷ୍ଟାଂଶ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ କାଦମ୍ବିନୀ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ଉତ୍ସବର ଅବଶିଷ୍ଟାଂଶ।
ଶେଷରେ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
କାଦମ୍ବିନୀର ସମ୍ମାନନୀୟ ପ୍ରତିଷ୍ଠାତା ମହୋଦୟ, ପ୍ରଣାମ, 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 ପ୍ରଣାମ। କାଦମ୍ବିନୀ ଆଜି ସର୍ବଜନାଦୃତ ମାସିକ ଓଡ଼ିଆ ପତ୍ରିକା। ମୋ ନଜରରେ ଏହାକୁ ମୁଁ ସଫଳତା ବୋଲି ହିଁ କହିବି। ଆଉ ଏ ସଫଳତାର ସମସ୍ତ ଶ୍ରେୟ ନିଶ୍ଚିତ ଭାବରେ ଆପଣଙ୍କର। ଏହା ସମ୍ଭବ ହୋଇପାରିଛି କେବଳ ଆଉ କେବଳ ଆପଣଙ୍କ ସଦିଚ୍ଛା, ଦୃଢ଼ତା, ସକାରାତ୍ମକ ଚିନ୍ତନ, ସର୍ବୋପରି ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ପ୍ରତି ଆପଣଙ୍କର ପ୍ରଚୁର ଭଲ ପାଇବା, ତ୍ୟାଗ, ସମର୍ପଣ ଭାବ ଯୋଗୁଁ। ମୋ ଭଳି ପରିଚୟହୀନା, ଜୀବନ ଯୁଦ୍ଧରେ ଥଳକୂଳ ହରେଇ ମଝି ନଈ ଆଡ଼କୁ ଭାସି ଯାଉଥିବା ନାରୀଟି ଆଜି ପାଇପାରିଛି କୂଳର ସନ୍ଧାନ, ମିଳିଛି ଗୋଟିଏ ସ୍ୱତନ୍ତ୍ର ପରିଚୟ। ଦୁନିଆ ଦାଣ୍ଡରେ ଛିଡ଼ା ହେଇ ଦୃଢ଼ତାର ସହ କହୁଛି ସେ ନାରୀ, ମୋ ଭାଷା ମୋ ପରିଚୟ। ହେ ମହାମାନବ, ମହାନ ଆପଣ, ଆପଣଙ୍କ ମହାନତା ନିକଟରେ ପ୍ରଣାମ, ଶତ ଶତ କୋଟି ପ୍ରଣାମ। ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଆପଣଙ୍କର ଏ ଅବଦାନ ଚିରସ୍ମରଣୀୟ ନିଶ୍ଚିତ। ଇତି ସାମନ୍ତ, ସମ୍ପାଦିକା, କାଦମ୍ବିନୀ, 2 ଜୁଲାଇ 2024।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।